ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CTET, ଠିକ୍ ଅଛି, CTET ଯେଉଁ ଏକ୍ଜାମ୍ ଅଛି, ତା'ର ଲାଷ୍ଟ ଡେଟ୍ ରହିଛି ତୁମମାନଙ୍କର ଆପ୍ଲାଏର। ଏକ୍ଜାମ୍ ତ ତୁମମାନଙ୍କର ରହିଛି ସେପ୍ଟେମ୍ବର ମାସରେ। ଏକ୍ଜାମ୍ ସେପ୍ଟେମ୍ବର ମାସରେ ରହିଛି, କିନ୍ତୁ ତା'ର ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି 10 ଜୁନ୍, ଠିକ୍ ଅଛି। ତ ଯେଉଁମାନେ CTET apply କରିବାକୁ ଚାହୁଁଛ, ଯେଉଁମାନେ CTET apply କରିବାକୁ ଚାହୁଁଛ, 10 ଜୁନ୍ ତା'ର ଲାଷ୍ଟ ଡେଟ୍ ଅଛି। ୟା ପୂର୍ବରୁ ତୁମେମାନେ ଆପ୍ଲାଏ କରିଦିଅ, ଠିକ୍ ଅଛି। ତାପରେ ତା'ର ଏକ୍ଜାମ୍ ଡେଟ୍ ତୁମମାନଙ୍କର ରହିଛି ସେପ୍ଟେମ୍ବର 6 ଏକ୍ଜାମ୍ ଡେଟ୍ ରହିଛି। ତ କେମିତି କ'ଣ ଆପ୍ଲାଏ କରିବ, ମୁଁ ଡିଟେଲ୍ସରେ କହିଦେଉଛି ତୁମମାନଙ୍କୁ। ଯେଉଁମାନେ ଏଯାଏଁ ଆପ୍ଲାଏ କରିନ, ଯଦି ଆପ୍ଲାଏ କରିବାକୁ ଚାହୁଁଛ, କେମିତି ଆପ୍ଲାଏ କରିବ ନା CTET ଏଇ ସାଇଟ୍କୁ ତା'ର ଆସିଯିବ, ଠିକ୍ ଅଛି। ଯାହା ସର୍ଚ୍ଚ କରିଛି ତୁମେମାନେ ସେଇଆ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ଏମିତି ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଲେଖିଛି CTET, ଗୋଟେ ଲେଖିଛି CTET result କଥା କୁହାହେଇଛି ଫେବୃଆରୀ 2026ର, ଆଉ ପୂର୍ବ ଥରକ ଯେଉଁ ଏକ୍ଜାମ୍ଟା ହେଇଥିଲା CTETର। ତାପରେ ଆପ୍ଲାଏ ଫର୍ CTET September 2026। ତ ଏଇଠି ଆମେ ଆପ୍ଲାଏ ଫର୍ CTET September 2026 ଯେଉଁଟା, ତାପରେ କ୍ଲିକ୍ କରିବା। ଏଇଠି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ତା'ର ସାଇଟ୍ଟି ଏମିତି ଆସିଯିବ, ଠିକ୍ ଅଛି। ଏଇଠି ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯଦି ଆମେ ଆଗରୁ ଆପ୍ଲାଏ କରିଛନ୍ତି, ମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ଯଦି ନ କରିଥିବ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଥିବେ, ସେମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିକି ତାଙ୍କର ଆପ୍ଲାଏ କରିବେ। ଓକେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଯେଉଁମାନେ ନୂଆ କରିକି ଆପ୍ଲାଏ କରୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳି ଆସିଯିବ ପେଜ୍ଟି, ଯେଉଁଥିରେ ତୁମମାନଙ୍କର କେତେ କ'ଣ ପେମେଣ୍ଟ ରହୁଛି ଆପ୍ଲାଏ କଲାବେଳକୁ, ପେପର୍ 1, ପେପର୍ 2 କେଉଁମାନେ ସବୁ ମାନେ ଆପ୍ଲାଏ କରିବେ। ତୁମମାନଙ୍କର ଓନ୍ଲି ପେପର୍ 1 ଆଉ ପେପର୍ 2 ଯଦି ଆପ୍ଲାଏ କରୁଛନ୍ତି ଜେନେରାଲ୍ ପିଲାମାନେ, 1000 ଟଙ୍କା, 1000 ଟଙ୍କା ରହୁଛି। ବୋଥ୍ ପେପର୍ 2 ଯଦି ପେପର୍ 1, ପେପର୍ 2 ଆପ୍ଲାଏ ହେଉଛି, 1200 ଟଙ୍କା ରହୁଛି, ଠିକ୍ ଅଛି। ତ ଏମିତି ତୁମମାନଙ୍କର ଏଇଠି ରହିଛି। ଏଇଠି ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଇଠି ଆସିଯିବ ଟିକ୍ ମାରିବା ପାଇଁ। ମାରିଦେଇକି କ୍ଲିକ୍ here proceed two କରିବ। ତ ଏମିତି ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛନ୍ତି, ସେମାନେ କ'ଣ କରିବେ ନା ଲଗ୍ଇନ୍ କରିବେ, ଠିକ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ID ଦେବାକୁ ପଡ଼ିବ। ଏଇଠି ID ମାନେ ତୁମେମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବ, ତୁମମାନଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ନମ୍ବର ଆସିଥିବ। ଏଇଟା କେଉଁଠୁ ପାଇଯିବ? ଯଦି କେଉଁଠୁ ନ ପାଉଛ, ତୁମର ମେଲ୍କୁ ଆସିଯାଇଥିବ, ଠିକ୍ ଅଛି। ତୁମମାନଙ୍କର ମେଲ୍କୁ ଆସିଯାଇଥିବ। ମେଲ୍ରେ ଯାଇକି ତୁମେମାନେ ଆପ୍ଲିକେସନ୍ ନମ୍ବରଟି ପାଇଯିବ। ଆଉ ପାସୱାର୍ଡ଼ ତ ତୁମେମାନେ ନିଜେ ହିଁ କ୍ରିଏଟ୍ କରିଥିବ। ପାସୱାର୍ଡ଼ଟି ଏଇଠି ଏଣ୍ଟର କରିବ। ଏଣ୍ଟର କରିସାରିଲା ପରେ କ୍ୟାପଚାଟିକୁ ଏଇଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ଲଗ୍ଇନ୍ କରିବ। ଓକେ, ଲଗ୍ଇନ୍ କରିସାରିଲା ପରେ କେମିତି ତୁମେମାନେ ସବୁ ଡିଟେଲ୍ସ ଫିଲ୍ଅପ୍ କରିବ, ସେ ବିଷୟରେ ମୁଁ ବର୍ତ୍ତମାନ କହିବି। ତ ପିଲାମାନେ, ଏଇଠି ଯେତେବେଳେ ତୁମେ ଲଗ୍ଇନ୍ କରିଦେଉଛ, ଲଗ୍ଇନ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ପେଜ୍ ଆସିଯିବ, ଯେଉଁଠିକି ତୁମମାନଙ୍କୁ ଫିଲ୍ଅପ୍ କରିବାର ଅଛି ଏତିକି। ଦେଖ, ପ୍ରଥମେ ତୁମମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ତୁମମାନଙ୍କୁ ଫିଲ୍ଅପ୍ କରିବାର ଅଛି, ତାପରେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି, ଆପ୍ଲାଏ ଫର୍ ଡିଟେଲ୍ସ, ତୁମମାନଙ୍କର କ୍ୱାଲିଫିକେସନ୍ ବି ଫିଲ୍ଅପ୍ କରିବାର ଅଛି ଏବଂ ଅପଲୋଡ଼ ଫଟୋ। ଏଠି ଖାଲି ଫଟୋ ଆଉ ସିଗ୍ନେଚର୍ ତୁମମାନଙ୍କର ରହିଛି। ତାପରେ ଫାଇନାଲ୍ ସବମିଟ୍ ହେଇଯିବ। ଏତିକି କରିବାକୁ ପଡ଼ିବ। ଆଉ ବହୁତ ସହଜ ଆପ୍ଲାଏ କରିବା, ନିଜେ ମଧ୍ୟ ନିଜ ଫୋନ୍ରେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଲାଷ୍ଟ ଡେଟ୍ ବାରମ୍ବାର ମନେ ପକାଇ ଦେଉଛି, ଜୁନ୍ 10 ଅଛି। ଯେଉଁମାନେ ସେଠି ଆପ୍ଲାଏ କରିନ ଯାଏଁ, ଆପ୍ଲାଏ କରିବାକୁ ଚାହୁଁଛ, ଇଲିଜିବୁଲ୍ ଅଛ, ତାହେଲେ ଆପ୍ଲାଏ କରିଦିଅ। ଓକେ, କଣ୍ଟାକ୍ଟ ଡିଟେଲ୍ସରେ ତୁମମାନଙ୍କର ଏଇଠି ନେମ୍, ମାନେ ତୁମର ଗାଁର ଘର ବା ଯେଉଁ ଆର୍ଟ ବୋଲି କହୁଛେ, ତାର ନାଁ ଲେଖିବ। ତୁମମାନଙ୍କ ଲୋକାଲିଟି କ'ଣ, ସବ୍ ଲୋକାଲିଟି କ'ଣ, ଠିକ୍ ଅଛି, କଣ୍ଟ୍ରି କ'ଣ, ଏସବୁ ଏଇଠି ଫିଲ୍ଅପ୍ ରହିବ। ଷ୍ଟେଟ୍ କ'ଣ, ତୁମ ଡିଷ୍ଟ୍ରିକ୍ଟ କ'ଣ, କେଉଁ ଡିଷ୍ଟ୍ରିକ୍ଟ, ତୁମମାନଙ୍କର ପିନ୍କୋଡ଼୍ କ'ଣ, ତୁମର ମେଲ୍ ID କ'ଣ, ମୋବାଇଲ୍ ନମ୍ବର କ'ଣ। ବାସ୍, ଏତିକି ଫିଲ୍ଅପ୍ କରିସାରିଲା ପରେ ଏଇଠି ଯେଉଁ ରହିଛି କ୍ୟାପଚାଟି, ଏଇଠି ଟିକ୍ ମାରିବ, ଠିକ୍ ଅଛି। ଟିକ୍ ମାରି ସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଅଛି, ଆକୁ ଫିଲ୍ଅପ୍ କରିଦେଇକି ଏଇଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ। ଓକେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଶୋ କରିବ ପର୍ସନାଲ୍ ଡିଟେଲ୍ସ। ଓକେ, କାହିଁକିନା ସେଭ୍ ଆଣ୍ଡ ନେକ୍ସଟ ଉପରେ ଶୋ ମାନେ କ୍ଲିକ୍ କଲା ପରେ କଣ୍ଟାକ୍ଟ ଡିଟେଲ୍ସ ତୁମମାନଙ୍କର ସେଭ୍ ହେଇଗଲା। ତାପରେ ଆସିଯିବ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ତୁମ ନିଜର ସବୁ ଡିଟେଲ୍ସ ସେଥିରେ ଫିଲ୍ଅପ୍ କରିବାର ଅଛି। ଅର୍ଥାତ୍ ମୁଁ ଯେହେତୁ ଆପ୍ଲାଏ କରୁଛି, ତ ମୋର ନାଁ କ'ଣ, ମୋର ଡେଟ୍ ଅଫ୍ ବାର୍ଥ କ'ଣ, ମୋର ଜେଣ୍ଡର କ'ଣ, ଫାଦର୍ସ ନେମ୍, ମଦର୍ସ ନେମ୍, ଆମର ନ୍ୟାସନାଲିଟି କ'ଣ, କାଟାଗୋରୀ କ'ଣ। ତୁମର କାଟାଗୋରୀ ଯାହା ତୁମେ ଏଇଠି ଦେବ, ଜେନେରାଲ୍ ହେଉ, SC, ST ଯାହା ବି ହେଉ। ତ ଏଇଠି ଜେନେରାଲ୍ ଦିଆଯାଇଛି। ତାପରେ ତୁମମାନଙ୍କର କନଫର୍ମ କାଟାଗୋରୀ, ଜେନେରାଲ୍ ଉପରେ କ୍ଲିକ୍ କରିବ। ତାପରେ ଯଦି ତୁମେ ତୁମର ଏଠି ଥିବ "Are you person with" ମାନେ PWD କି କ'ଣ ଯଦି ଥିବ, ତାହେଲେ ୟେସ୍ କରିବ, ନଚେତ୍ ନୋ ଉପରେ କ୍ଲିକ୍ କରିବ। ଓକେ, ଯଦି ତୁମର ଏମ୍ପ୍ଲୟି ଷ୍ଟାଟସ୍ କିଛି ତୁମେ ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବ। Not employee, ତୁମେ ଯଦି ଏମ୍ପ୍ଲୟି ହେଇଥିବ ତ ଯାହା ଅପସନ୍ ଥିବ ସେଇଟା ଦେଖିକି ଚୁଜ୍ କରିବ। ଓକେ, ବାକି ସବୁ ନୋ ରହିବ। ଯଦି PWD ଥିବ ତ ୟେସ୍ ରହିବ। ତୁମେମାନେ ଏଇଟାକୁ ଟିକେ ଭଲ ଭାବରେ ପଢ଼ିଦେବ। ଯଦି ତୁମର ସେଇ ମାନେ PWD ଥିବ କି ତୁମମାନଙ୍କର ଯାହା ବି ଏଇଟା ରହିଛି, are you person with ତୁମମାନଙ୍କ ଡିସାବିଲିଟି କିଛି ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କର, ନଚେତ୍ ନୋ ଉପରେ କ୍ଲିକ୍ କର। କାହିଁକିନା ମୁଁ ବି ଏସବୁ ନୋ ଉପରେ କ୍ଲିକ୍ କରିଛି। ବାକି ଟିକେ ତୁମେ ପଢ଼ିକି ମାନେ କ୍ଲିକ୍ କରିବ। ଓକେ, ତାପରେ ଏଠି ବି ସେମିତି କ୍ୟାପଚା ଅଛି। କ୍ୟାପଚାକୁ ଫିଲ୍ଅପ୍ କରିଦେଇକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ଓକେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଶୋ କରିବ। ଦେଖ, ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆସିଯିବ। କ୍ୱାଲିଫିକେସନ୍ ଡିଟେଲ୍ସ ତୁମେ ଯଦି ତୁମମାନଙ୍କର ଏଇଟା ହେଉଛି ବିଇଡ଼ି, ଓକେ, ବିଏଡ଼୍ ଯଦି ତୁମମାନଙ୍କର କମ୍ପ୍ଲିଟ୍ ହେଇଥିବ, ତାହେଲେ ଏଠି ପାଷ୍ଟ ଉପରେ କ୍ଲିକ୍ କରିବ। ତୁମର କେଉଁ ଇୟର୍ ପାସିଂ ବୋଲି ଦେବ। ଆଉ ଏଜୁକେସନ୍ ବା ଷ୍ଟ୍ରିମ୍ ନେମ୍ ତୁମମାନଙ୍କର ଏଇଟା ରହିବ, ଏଜୁକେସନ୍ ଏଲିମେଣ୍ଟାରୀ ଏଜୁକେସନ୍ ଇଟିସ୍ ରହିବ। ଆଉ ତୁମମାନଙ୍କର ବୋର୍ଡ଼, ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ନେମ୍, ଯଦି ତୁମେ ଓଡ଼ିଶା ଭିତରେ କରୁଛ ତ କେଉଁ ଇନଷ୍ଟିଚ୍ୟୁଟ୍, କେଉଁ କଲେଜରେ ତୁମମାନେ ବିଏଡ଼୍ କରୁଛ, ତାର ଡିଟେଲ୍ସ ଦେବ। ଏଇଠି ତୁମମାନଙ୍କର ଯଦି ଆପିୟରରେ ଆପ୍ଲାଏ କରୁଛ, ଏଠି ଦେଖିପାରୁଥିବ, ଏଠି ଆପିୟରରେ ଆପ୍ଲାଏ ହେଇଛି। ଯଦି ତୁମେ ଆପିୟରରେ ଆପ୍ଲାଏ କରୁଛ, ତାହେଲେ ତୁମମାନଙ୍କର ଖାଲି କୋର୍ସ ମାନେ କେବେ ସରୁଛି, କେଉଁ ଇୟର୍ ତୁମେ ପାସିଂ ବୋଲି ସେଇଟା ଦେବ, ସେଇ ଇୟର୍ଟା ଦେବ। ବାକି ଏଇଠି ସେଇ ସେମ୍, ତୁମେ ଯେଉଁଠି ବି ବିଇଡ଼ି କରିଥାଅ, ତାର ଡିଟେଲ୍ସଟି ଏଇଠି ଫିଲ୍ଅପ୍ ହେବ। ଓକେ, ତାପରେ ଯଦି ଆପିୟରରେ କରୁଛ, ତାହେଲେ ଏଠି ରେଜଲ୍ଟ ମୋଡ଼୍ କିଛି ରହିବ ନାହିଁ। ଯଦି ଆପିୟରରେ ନ କରି ପାଷ୍ଟରେ କରୁଛ, ତାହେଲେ ତୁମର ରେଜଲ୍ଟ କେତେ କ'ଣ ରହିଲା, ସିଏ ତୁମର ଯେଉଁ CGPA ଦେବ କି ମାର୍କ ଦେବ, ଯାହା ବି ଏଇଠି ଦେଇଥିବ, ତାକୁ ଫିଲ୍ଅପ୍ କରିବ। ଏଠି ଇନଷ୍ଟିଚ୍ୟୁଟ୍ର ମାନେ ଇନଷ୍ଟିଟ୍ୟୁସନ୍ର ପିନ୍କୋଡ଼୍, ତୁମର ଯେଉଁ ଡିଷ୍ଟ୍ରିକ୍ଟରେ ବା ଯେଉଁଠି ତୁମେ ବିଇଡ଼ି କରୁଛ, ତାର ପିନ୍କୋଡ଼୍ ଏଠି ଦେବ। ଦେଇସାରିଲା ପରେ ଏଠି ବି ସେଇ ସେମ୍ କ୍ୟାପଚାଟିକୁ ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ। ଓକେ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଠି ଶୋ କରିବ ଫଟୋ ଆଉ ସିଗ୍ନେଚର୍। ଓକେ, ତୁମମାନଙ୍କର ଫଟୋଟି 10ରୁ 200, ମାନେ ମିନିମମ୍ ସାଇଜ୍ ତା'ର 10, ମ୍ୟାକ୍ସିମମ୍ 200 ଭିତରେ ହେଇଥିବା ଦରକାର। ତ ନିଜର ଫଟୋଟି ଏଇଠି ଦେବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋଟିକୁ ଅପଲୋଡ଼ କରିବ ଆଉ ତୁମର ସିଗ୍ନେଚର୍ଟି ବି ଏଠି ଅପଲୋଡ଼ କରିବ। ଅପଲୋଡ଼ କରିସାରିଲା ପରେ ହେଇଯିବ ତୁମମାନଙ୍କର ଆପ୍ଲାଏ। ଓକେ, ଅପଲୋଡ଼ କରିସାରିଲା ପରେ ଏଠି ବି ସେଇ ସେମ୍ କ୍ୟାପଚାଟିକୁ ଫିଲ୍ଅପ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ। କରିସାରିଲା ପରେ କ'ଣ ଶୋ କରୁଛି ମୁଁ ଦେଖାଉଛି। ତ ଏତିକି କରିସାରିଲା ପରେ ବା ଫଟୋଟିକୁ ଦେଇସାରିଲା ପରେ, ଫଟୋକୁ ଆଉ ସିଗ୍ନେଚର୍କୁ ଅପଲୋଡ଼ କରିସାରିଲା ପରେ, "Do you wish to submit document for form finally?" ତ ଯଦି ଫାଇନାଲି ଆମେ ସବମିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିବା। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ତୁମମାନଙ୍କର ଏମିତି ଶୋ କରିବ। ଏଇଟା ଫାଇନାଲ୍ ସବମିଟ୍। ଓକେ, ଯଦି ତୁମମାନଙ୍କର କିଛି ଭୁଲ ଭାଲ ଅଛି, ତାକୁ ପୁଣି ଯାଇକି ଏଡ଼ିଟ୍ କରିପାରିବ, ନଚେତ୍ ଫାଇନାଲ୍ ସବମିଟ୍ ଏଇଠି କରିବାକୁ ଚାହୁଁଛ, ଫାଇନାଲ୍ ସବମିଟ୍ କରିବ। ଓକେ, ଫାଇନାଲ୍ ସବମିଟ୍ କରିସାରିଲା ପରେ ଏମିତି ହିଁ ଶୋ କରିବ ତୁମମାନଙ୍କର ପେମେଣ୍ଟ ପାଇଁ। ଓକେ, ସବୁ ସରିଗଲା, ଆଉ କିଛି ନାହିଁ। ଶେଷରେ ପେମେଣ୍ଟ କରିବାର ଅଛି, କାହିଁକିନା ଏଇଠି ଦେଖ, ସବୁ application form completed, registration form completed, but fee ପେମେଣ୍ଟଟା ଆମର ଇନକମ୍ପ୍ଲିଟେଡ଼ ଦେଇଛି। ତ ଏଇଠି ତୁମମାନଙ୍କର କେତେ ଫି ତୁମକୁ ଦେବାକୁ ପଡ଼ିବ, ସେଇଟା ଶୋ କରୁଥିବ। ଓକେ, ତ ଏଇଠି କ'ଣ କରିବ ନା ପେ ଏକ୍ଜାମିନେସନ୍ ଫି, ଏଇଠି ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳି ଶୋ କରିବ। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବ। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼ ଟୁ ଫର୍ ପେମେଣ୍ଟ, ତାପରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କର ଏଇଭଳି ଶୋ କରିବ। ଏଠି ତୁମ ନାଁ ଶୋ କରୁଥିବ, ତୁମର application number, date of birth, କେତେ ଆମାଉଣ୍ଟ ତୁମେ ପେମେଣ୍ଟ କରିବାକୁ ଯାଉଛ, ଆକୁ ଶୋ କରିବ। ତାପରେ ୟା ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର UPI ସାହାଯ୍ୟରେ ପେମେଣ୍ଟ କର ବା ଯେମିତି ବି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯାହା ବି ଯେଉଁ ହିସାବରେ ତୁମେ ପେମେଣ୍ଟ କରିବାକୁ ଚାହୁଁଛ, ପେମେଣ୍ଟ କରିଦେବ। ପେମେଣ୍ଟ କରିସାରିଲା ପରେ ତୁମମାନଙ୍କର ଫାଇନାଲ୍ ଯେଉଁ ଡିଟେଲ୍ସ ସବୁ ଠିକ୍ ଅଛି ଆସିଯିବ। ସେଇଟା କେମିତି ବି ଶୋ କରୁଛି ମୁଁ କହିଦେଉଛି। ପେମେଣ୍ଟ କମ୍ପ୍ଲିଟେଡ଼ ଏଇଠି ଶୋ କଲା, ଦେଖିପାରୁଥିବ। ତ ତିନିଟାଙ୍କ କମ୍ପ୍ଲିଟେଡ଼ ଶୋ କରିଦେଲା। ତାପରେ ତୁମକୁ କ'ଣ କରିବାର ଅଛି ନା ଏଇଠି ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, ଏଠି ଆପ୍ଲିକେସନ୍ ନମ୍ବର ଥିବ, ତା ତଳକୁ ଦେଖ ଲେଖା ହେଇଛି ଡାଉନଲୋଡ଼ କନଫର୍ମେସନ୍ ପେଜ୍। ତ ଆ ଉପରେ କ୍ଲିକ୍ କରିକି ତୁମେ ଡାଉନଲୋଡ଼ କରିଦେବ ତୁମମାନଙ୍କର କନଫର୍ମେସନ୍ ପେଜ୍। ସେଇଥିରେ ସବୁ କିଛି ଡିଟେଲ୍ସ ଥିବ। ଓକେ, ତୁମେ ଏଇଠୁ ଏଇ ପର୍ଯ୍ୟନ୍ତ ଯାହା ବି ସବୁ ଫିଲ୍ଅପ୍ କଲ, ସବୁ ଗୁଡ଼ାକ ତୁମେମାନେ ସେଇଠି ଦେଖିବାକୁ ପାଇବ। ତୁମର ଆପ୍ଲିକେସନ୍ ନମ୍ବର ହେଉ, ପେମେଣ୍ଟ ଡିଟେଲ୍ସ ହେଉ କି ତୁମମାନଙ୍କର ପର୍ସନାଲ୍ ଡିଟେଲ୍ସ ହେଉ, ସବୁ କିଛି ପାଇବ। ତ ତାକୁ ଡାଉନଲୋଡ଼ କରିକି ତୁମେମାନେ ରଖିଦେବ। ଆଉ ହଁ, ଏ ସାଇଟ୍ରେ ଯଦି ତୁମମାନଙ୍କର mobile number verify, mail ID verify ନ ହେଇଥିବ, ଆ ଉପରେ କ୍ଲିକ୍ କରିକି ତୁମେମାନେ ଭେରିଫାଏ କରିଦେବ। ଓକେ, ସେଇଟା ବି କହିଦେଉଛି। ଆ ଉପରେ କ୍ଲିକ୍ କରିସାରିଲା ପରେ ମୋବାଇଲ୍ ନମ୍ବର ଧରିନିଅ ଭେରିଫାଏ ହେଇନି, ତା ଉପରେ କ୍ଲିକ୍ କରିବ, ମୋବାଇଲ୍ ନମ୍ବରଟି ଦେବ, ତା ପାଖକୁ ଗୋଟେ OTP ଯିବ। OTPଟି ଦେଇଦେଲା ପରେ ଏଇଟା ଭେରିଫାଏ ହେଇଯିବ। ସେଇ ସେମ୍ ପ୍ରୋସେସ୍ରେ ମେଲ୍ ID ମଧ୍ୟ ଭେରିଫାଏ ହେଇଯିବ। ଠିକ୍ ଅଛି, ତ ଷ୍ଟେପ୍ ବାଇ ଷ୍ଟେପ୍, ତ ତୁମମାନଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ CTET କେମିତି ଆପ୍ଲାଏ କରିବ ତା'ର ପ୍ରୋସେସ୍ କହିଦେଲି। ଠିକ୍ ଅଛି, ତ ଯେଉଁମାନେ ଏଯାଏଁ ଆପ୍ଲାଏ କରିନ, ଆପ୍ଲାଏ କରିଦେବ। ଆଉ ଯଦି କିଛି ଡାଉଟ୍ ରହୁଛି, ତ ମୋତେ ନିହାତି ଏଇଥିରେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଆଉ ଥରେ ମନେ ପକାଇ ଦେଉଛି, 10 ଜୁନ୍ ହେଉଛି ଲାଷ୍ଟ ଡେଟ୍। ଧନ୍ୟବାଦ ପିଲାମାନେ।